ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଁ କାହାରିକୁ ଛାଡ଼ିବିନି, ସମସ୍ତଙ୍କୁ ଜେଲ୍ ପଠେଇବି। ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ମହାମହିମ ହୋଇଯାଇଛନ୍ତି କି? ମନ୍ତ୍ରିମଣ୍ଡଳର ଅଫର ଦେବା ଏବଂ ନିଜ ଦଳକୁ ଡାକିବା, ଏମିତି ସବୁ ଅଭିଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିପକ୍ଷ ଦଳର ଇଙ୍ଗିତ କରି କହିଛନ୍ତି, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ କ୍ରୀତଦାସ ଥିଲେ କିମ୍ବା ଦ୍ୱାରପାଳ ଥିଲେ, ଏମାନେ ସମସ୍ତେ ମୋତେ 2009ରୁ କହିଛନ୍ତି କି ମୋହନ ଭାଇ, ତମେ ଆମ ଦଳକୁ ପଳେଇ ଆସ, ଆମେ ତମକୁ ମନ୍ତ୍ରୀ ପଦ ଦବୁ, ଆମେ ତମ ନାଁରେ ଖଣି ମଧ୍ୟ ଲିଜ୍ ଦବୁ। ମୋହନ ଚରଣ ମାଝୀଙ୍କୁ 2009ରୁ 2019 ପର୍ଯ୍ୟନ୍ତ ତାଙ୍କ କହିବା ସ୍ପଷ୍ଟୀକରଣ ଏଇଆ ଥିଲା, ତାଙ୍କ ଆଗରେ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଥିଲେ। ତେଣୁ 2009ରୁ 2019ରେ ତାଙ୍କୁ କିଏ ମନ୍ତ୍ରୀ ପଦ ଦବ ବୋଲି ଡାକୁଥିଲା? ନବୀନ ବାବୁଙ୍କ ଲୋକମାନେ ଡାକୁଥିଲେ। କାହା କୋଉମାନେ ଡାକୁଥିଲେ? ଯେଉଁମାନେ ପପୁଲାର ଅଛନ୍ତି, କ୍ରୀତଦାସ କିମ୍ବା ତାଙ୍କୁ କୁହାଯାଉଥିଲା କି ସେମାନେ ଦ୍ୱାରପାଳ ହେବା ପାଇଁ ବି ପଛଉନାହାନ୍ତି, ସେଇମାନେ ଡାକୁଥିଲେ। ଆଚ୍ଛା, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, କ'ଣ ଆପଣ 2009ରୁ 2019 ଭିତରେ ଇଏ ସୂଚନା ଗଣମାଧ୍ୟମକୁ ଦେଇଥିଲେ କି ଆପଣଙ୍କୁ କ୍ରୀତଦାସ ମାନେ ପ୍ରଲୋଭନା ଦେଖାଉଛନ୍ତି, ଖଣି ଲିଜ୍ ଦେଇଦେବେ ଆପଣଙ୍କ ନାମରେ ଏବଂ ଆପଣଙ୍କୁ ମନ୍ତ୍ରୀ ପଦ ଦେଇଦେବେ? ଯଦି ଦେଇଥିବେ, ନିଶ୍ଚିତ ଭାବେ ଦେଇଥିବେ, କାହିଁକି ନା ଆପଣଙ୍କର ଶାଣିତ ସ୍ୱର, ଇଏ ଆପଣଙ୍କ ଶବ୍ଦ, ବିଧାନସଭାରେ ଆପଣଙ୍କ ଶାଣିତ ସ୍ୱର ଶୁଣିଲା ପରେ ଶାସକ ଦଳ ଥରି ହରି ଯାଉଥିଲା। ତାଙ୍କ ପାଖରେ 100ରୁ ଉର୍ଦ୍ଧ୍ୱ ସବୁବେଳେ ସିଟ୍ ରହୁଥିଲା ପରେ ବି ସେମାନେ ମୋହନ ମାଝୀ ଯେତେବେଳେ ବିରୋଧୀ ଦଳରେ ରହୁଥିଲେ, ସେତେବେଳେ ଶାଣିତ ସ୍ୱରକୁ ବରଦାସ୍ତ କରିପାରୁନଥିଲେ ନବୀନ ପଟ୍ଟନାୟକଙ୍କର ସରକାର। ତେଣୁ ମୋହନ ମାଝୀଙ୍କୁ ପ୍ରଲୋଭନ ଦିଆହଉଥିଲା, ଖଣି ଲିଜ୍ ଦେଇ ଦିଆଯିବ। ବର୍ତ୍ତମାନ ଆପଣ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ମାନ୍ୟବର ବିଚାରପତି ନୁହନ୍ତି। ଯେଉଁ ମାମଲାଟି ଆଇନ ଅଦାଲତର ପରିସରଭୁକ୍ତ ହେବା ଉଚିତ, ତାକୁ ଆପଣ କୋଉ ଧରଣର ଝାରପଡ଼ା ଜେଲ୍ ପଠାଇବେ? ଆଇନ ଅଦାଲତକୁ ତା କାମ କରିବାକୁ ଦବା ଉଚିତ ବୋଲିକିରି ବୁଦ୍ଧିଜୀବୀ ମହଲ ଠାରୁ ଆରମ୍ଭ କରି ଯେଉଁ ଆଇନଜୀବୀମାନଙ୍କ ସହିତ ଆପଣଙ୍କର ଅଭିଭାଷଣ ଶୁଣିଲା ପରେ କଥା ହେଲି, ସେଥିରୁ ଏଇ ଉପନୀତ ହେଲି କି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣଙ୍କର ରାଜ୍ୟରେ ଡାକ୍ତରର ବହୁଳ ଅଭାବ ଥିଲାବେଳେ ଯେଉଁ ପିଲାମାନେ କୋଭିଡର 4 ବର୍ଷ ଭିତରେ ନିଜର ପାଠ ହରେଇକିରି ଡାକ୍ତରୀ ପରୀକ୍ଷା ଦେବା ପାଇଁ ଦିନ ରାତି ଏ ଟାଟା ପାୱାର ଏବଂ 45 ଡିଗ୍ରୀ ସେଲସିୟସ ଏଇ ଗରମରେ ଲାଇନ କଟିଗଲା ପରେ ବି ପରିଶ୍ରମ କରିକିରି ଡାକ୍ତରଟେ ହେବେ ବୋଲିକି ନିଟ୍ର ପରୀକ୍ଷା ଦେଇଥିଲେ, ତାଙ୍କ ପରୀକ୍ଷା ଫଳ ବର୍ବାଦ ହେଇଯାଇଛି ସାର୍। ଏନଟିଏର ଫଳାଫଳ ବର୍ବାଦ ହେଇଯାଇଛି ସାର୍। ପିଜିର ଫଳାଫଳ ବର୍ବାଦ ହେଇଯାଇଛି ସାର୍। ଆପଣଙ୍କ ମନ୍ତ୍ରାଳୟର ଅଧୀନରେ ଥିବା ସ୍ୟାମ୍, ଯେଉଁ ଗରିବ ପିଲାମାନଙ୍କୁ କଲେଜ ଦବ ପଢିବା ପାଇଁ, ସେଠି ବ୍ୟାପକ ଦୁର୍ନୀତି ହେଉଛି ବୋଲିକି ଅଭିଯୋଗ ହୋଇ ଆସୁଛି ସାର୍। ପ୍ରମୁଖ ମୁଦ୍ଦା ଆପଣଙ୍କ ପାଖରେ ଏଇଆ ପରିବର୍ତ୍ତନର ଲହରୀର ସୂଚନା ଥିଲା ଯେ ଆମମାନଙ୍କୁ ଶାନ୍ତିପ୍ରିୟ ଏ ଓଡ଼ିଶାକୁ ଆପଣଙ୍କ ପ୍ରଧାନମନ୍ତ୍ରୀ ମୋଦି ସାହେବ କହିଥିଲେ, ଆମେମାନେ ସବୁଠାରୁ ଧନଶାଳୀ ପ୍ରଦେଶ। ଏଇସବୁ ସମସ୍ୟାର ସମାଧାନ ଆଗେ ବହୁତ ଜରୁରୀ ଅଛି ସାର୍, ବିଦ୍ୟାର୍ଥୀଙ୍କ ଠାରୁ ଆରମ୍ଭ କରି ଚାଷୀଙ୍କ ପର୍ଯ୍ୟନ୍ତ। ଯଦି ସତରେ ନବୀନ ନିବାସ ଭାଙ୍ଗିଦେଲେ କିମ୍ବା କ୍ରୀତଦାସ ମାନଙ୍କୁ ଜେଲ ଭିତରେ ପୂରେଇ ଦେଲେ ଏ ବିଦ୍ୟାର୍ଥୀ ଆଉ କୃଷକ ମାନଙ୍କର ଅବସ୍ଥାରେ ପରିବର୍ତ୍ତନ ଆସିବ, ଓଡ଼ିଶାର ଜିଡିପିର ରେଟ୍ରେ ପରିବର୍ତ୍ତନ ଆସିବ, ଭୋକିଲାଙ୍କ ମୁହଁରେ ଖାଇବା ଆସିବ, ତେବେ ଦୟାପୂର୍ବକ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଯାହାକୁ ପାରୁଛନ୍ତି ତାକୁ ଜେଲ ଭିତରେ ପୂରେଇ ଦିଅନ୍ତୁ, ଆମକୁ ଆମର ହକ୍ ଦିଅନ୍ତୁ। ଆପଣ ମହାମାନ୍ୟା ଦ୍ରୌପଦୀ ମୁର୍ମୁଙ୍କର ଜଷ୍ଟିସ ମାନଙ୍କୁ ନେଇକି ଗୋଟିଏ କନଫରେନ୍ସରେ ମହାମାନ୍ୟା ଦ୍ରୌପଦୀ ମୁର୍ମୁ ମହୋଦୟା କହିଥିଲେ କି ଆମ ଗାଁ ଗୁଡ଼ିକରେ ଲୋକମାନେ ଗୋଟିଏ ଗୋଟିଏ କେସ୍ ପାଇଁ 30ରୁ 40 ବର୍ଷ ଧକ୍କା ଖାଇ ଚାଲିଛନ୍ତି, ଲୋୟାର କୋର୍ଟରୁ ହାୟର କୋର୍ଟ ପର୍ଯ୍ୟନ୍ତ କେସେସ୍ ଯାଇପାରୁନାହିଁ। ତେଣୁ ଜଜ୍ ମାନେ କିଛି ନିଷ୍ପତ୍ତି ନିଅନ୍ତୁ। ସାର୍, ଅଦାଲତ ପାଖରେ ଏତେ କେସ୍, ଏତେ କେସ୍, ଜୁଡିସିଆଲ ସିଷ୍ଟମ ପାଖରେ ଜଜେସର ଅଭାବ। ଯେଉଁ ସମୟରେ ଆପଣ ଓଡ଼ିଶାଟିକୁ ନେଇଛନ୍ତି ନା ସାର୍, ଯଦି ଆପଣ ଦେଖିବାକୁ ଯିବେ, ଯଦି ସତରେ ଆପଣଙ୍କ ଆଇନ ମନ୍ତ୍ରୀଙ୍କ ସହିତ ଆପଣ ପରାମର୍ଶ କରନ୍ତି ୱାନ୍ ଟୁ ୱାନ୍ ଏବଂ ଜାଣିବା ପାଇଁ ଚେଷ୍ଟା କରିବେ, ସେକ୍ରେଟାରୀ ଲ ଆଣ୍ଡ ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟର ସେକ୍ରେଟାରୀଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ ଏବଂ ପତା ଲଗାନ୍ତୁ କି କେତେ କେସ୍ ବିଚାରାଧୀନ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ଲକ୍ଷ ଲକ୍ଷ କେସ୍ ଲୋୟାର କୋର୍ଟରେ ବିଚାରାଧୀନ ଅଛି। ଜାମିନ ପାଇଁ ଅଦାଲତ ପାଖକୁ ଯାଇପାରୁନାହାନ୍ତି ଅଭିଯୁକ୍ତମାନେ, ଯେଉଁମାନେ ଜେଲରେ ସଢୁଛନ୍ତି। ଜେଲର ଅନ୍ତବାସୀମାନଙ୍କୁ ଯେଉଁ ଖାଇବା ଟିକକ ଦିଆଯାଉଛି ସାର୍, ସେଇ ବୋଝ ବି ଏଇ ଟ୍ୟାକ୍ସ ପେୟାର ମାନଙ୍କର ପଇସା। ଆଇନ ଅଦାଲତ ଭିତରେ ଯଦି ନିଟ୍ର ପେପର ଲିକ୍ ହେଇଯାଉଛି, ତେବେ ଓଜିଏସ୍ କିମ୍ବା ଯେଉଁ ଜୁଡିସିଆଲ ପରୀକ୍ଷା ଯାହା କିଛି ପ୍ରକ୍ରିୟା ଅଛି, ସିଏ କେମିତି ସୁସ୍ଥ ଭାବରେ ଯାଇପାରିବ? ଆଇନ ଅଦାଲତ ପାଖକୁ କେମିତି ଦୌଡ଼ାଯାଏ, ଆପଣ ବେଶ ଭଲ ଭାବେ ଜାଣିଛନ୍ତି। ଗୋଟିଏ ଆଇନ ଅଦାଲତର ପରିସରଭୁକ୍ତ ଗୋଟିଏ ଘଟଣା ଉପରେ ଆପଣ ବି ପ୍ରତିବାଦ କରିବା ପାଇଁ ରାସ୍ତା ମଝିରେ ବସିଥିଲେ କି ଏକ୍ସ ଲୋକକୁ ଗିରଫ କରିବା ସାମ୍ବିଧାନିକ ନୁହଁ। ଆପଣ ଷ୍ଟ୍ରାଇକ୍ କରିଥିଲେ, ତା ଫଟୋଗ୍ରାଫ ସେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଭିତରେ ଅଛି। ଆପଣ ବେଶ ଭାବରେ ଭଲ ଭାବରେ ଜାଣିଛନ୍ତି, ଯେଉଁମାନେ ଗରିବୀର ସୀମାରେଖା ତଳେ ବଞ୍ଚୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ମୋହନ ଚରଣ ମାଝୀଙ୍କ ଭଳି ଜଣେ ଦକ୍ଷ ପ୍ରଶାସକ ହବାର ପ୍ରମାଣ ଦେଖେଇବାର ସମୟ ଅଛି। ଆପଣ ପ୍ରଶାସନ ଚଲେଇବେ, ଯେଉଁଠି ଯାହାର ଭୁଲ ଦେଖିବେ ତାକୁ ନ୍ୟାୟପାଳିକାର ଅଧୀନରେ ଦେବେ। ଯଦି ଆପଣଙ୍କ ଆଧିପତ୍ୟ ଏବଂ ଅତିକ୍ରମଣ ନ୍ୟାୟପାଳିକା ଉପରେ ହବ, ତେବେ ତ କଥା ଅଲଗା, କିନ୍ତୁ ସେତିକି ମଜିଷ୍ଟ୍ରେଟ ଦରକାର। ଇଏ ଆଜିର ନୁହଁ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହୋଦୟା ଜଷ୍ଟିସ ମାନଙ୍କ କନଫରେନ୍ସରେ କହିଛନ୍ତି କି ହଁ, 30 ବର୍ଷ 35 ବର୍ଷ ହେଇଗଲା, ଲୋୟାର କୋର୍ଟରେ କେସ୍ ଗୁଡ଼ିକ ଲଟକି ଅଛି। ଗରିବ ଗୁରିବା ଯେଉଁମାନେ ଆଦିବାସୀ ଅଧ୍ୟୁଷିତର ଇଲାକାର ଲୋକମାନେ, ଅଧିବାସୀମାନେ ତାଙ୍କ ନ୍ୟାୟ ପାଇପାରୁନାହାନ୍ତି। ଲମ୍ବା ସମୟ ଅଛି ସାର୍, 5 ବର୍ଷ ଅଛି। ନବୀନ ନିବାସ ଅତିକ୍ରମଣ କରିନେଇଛି ଯଦି ମୁଖ୍ୟ ରାସ୍ତାକୁ, ତେବେ ପୁରା ଭୁବନେଶ୍ୱର ଉପରେ ଗୋଟିଏ ପ୍ଲାନ୍ କରନ୍ତୁ। ଯେଉଁ ଯେଉଁ ପ୍ରଭାବଶାଳୀ ବ୍ୟକ୍ତିମାନେ ଅତିକ୍ରମଣ କରିଛନ୍ତି, ବୁଲଡୋଜର ଚାଲୁ ହଉ ଆଜି ସକାଳଠୁ, ବାରିପଦା ପଠାନ୍ତୁ। ପ୍ରତ୍ୟେକ ସହର ଆଉ ନଗରପାଳିକା ଗୁଡ଼ିକୁ ଆଦେଶ ଦିଆଯାଉ କି ଅତିକ୍ରମଣ ହଟାଅ। ଆପଣଙ୍କୁ ପୂଜା କରିବୁ ସାର୍। ଆପଣଙ୍କ ନଜରରେ ଗୋଟିଏ ନିବାସ ନୁହଁ, ଆପଣଙ୍କ ନଜରରେ ଓଡ଼ିଶାର ପ୍ରତ୍ୟେକ ସହରରେ ହେଇଥିବା ଅତିକ୍ରମଣକୁ ହଟେଇବାର ଆଜି ଆପଣ ନୋଟିଫିକେସନ ଦିଅନ୍ତୁ। ଓଡ଼ିଶାବାସୀ ଆପଣଙ୍କୁ ପୂଜା କରିବେ ସାର୍। ଆଜି ଏକ ଆଦେଶ ଅନୁପାଳନ କରନ୍ତୁ କି ଯୋଉଠି ଯୋଉଠି ଅତିକ୍ରମଣ ହୋଇଛି, ସେ ଲୋକ ଯିଏ ହେଇଥାଉ ନା କାହିଁକି, ତା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଗ୍ରାଉଣ୍ଡ ଲେବୁଲକୁ ମାଜିଷ୍ଟ୍ରେଟ ପଠାଯାଉ, ଅମିନ ମାପୁ ଆଉ ମାଜିଷ୍ଟ୍ରେଟ ସେଠି ଅର୍ଡର ଦିଅନ୍ତୁ କି ଭାଙ୍ଗ, ଅତିକ୍ରମଣ ହଟାଯାଉ ସାର୍। ଗଳି ଗୁଡ଼ିକ ସହରର ଏତେ ସଂକୁଚିତ ହୋଇଯାଇଛି କି ଆମ୍ବୁଲାନ୍ସ ତ ଦୂରର କଥା, ଯଦି ନିଆଁ ଲାଗିଯାଉଛି ତେବେ ଫାୟାର ବ୍ରିଗେଡର ଗାଡ଼ି ପଶି ପାରୁନି ସାର୍। ସବୁ କିଛି ଆପଣ ଜାଣନ୍ତି, କେବଳ ମନେ ପକେଇ ଦେବା ପାଇଁ ଚାହୁଁଛି। ଏମିତି ଏକ ସହର ନାହିଁ ଯୋଉ ସହରରେ ଅତିକ୍ରମଣ ଯୋଗୁଁ ରାସ୍ତା ସଂକୁଚିତ ହୋଇଯାଇଛି। ଆଜ୍ଞା, ଆପଣ ଜଗନ୍ନାଥ ପ୍ରକଳ୍ପ ବାବଦକୁ କମିଶନ ବସେଇବେ, 45,000 କୋଟି ଟଙ୍କା ଠାରୁ ଆରମ୍ଭ କରି ଯେତେ ଯେତେ ଧନରତ୍ନ ସେଠି ଥିଲା, ମେରୁ ମେଠ ଠାରୁ ଆରମ୍ଭ କରି ଯାହା ଯାହା ଥିଲା, ସେଥିରେ ଯିଏ ଦୋଷୀ ଅଛି ତାକୁ ଆପଣ ଦୋଷୀ ସାବ୍ୟସ୍ତ କରି ଜେଲ ପଠେଇବେ। ଅତି ସୁନ୍ଦର ପଦକ୍ଷେପ ଆପଣଙ୍କର। କିନ୍ତୁ କାଲି ସାର୍ ମିଳିବା ଆରମ୍ଭ ହୋଇଯାଇଛି କି ଅଯୋଧ୍ୟାର ରାସ୍ତା ଗୋଟିଏ ବର୍ଷା ପରେ ଧରାଶାୟୀ ହେଇଯାଇଛି, ରେଲୱେ ଷ୍ଟେସନର ଚାରି କାନ୍ଥ ଧରାଶାୟୀ ହେଇଯାଇଛି। ସେଠି ବି କମିଶନ ବସିବ, ଏଠି ବି କମିଶନ ବସିବ। ଯଦି ସମସ୍ତେ ଆକ୍ରୋଶ ମୂଳକ ରୂପେ କାର୍ଯ୍ୟ କରି ଚାଲିବେ, ତେବେ ଇଏ କୁପୋଷଣ ଠାରୁ ଆରମ୍ଭ କରି ବିଦ୍ୟାର୍ଥୀଙ୍କ ସମସ୍ୟା ପର୍ଯ୍ୟନ୍ତ, କୃଷକର ସମସ୍ୟା ପର୍ଯ୍ୟନ୍ତ, ଏସବୁ କେତେବେଳେ ବିଧାୟିକା ବୁଝିବ? କଣ ଆପଣଙ୍କ ହୃଦୟରେ ହାତ ଦେଇ କୁହନ୍ତୁ, ପୁରା ଝାଡ଼ଖଣ୍ଡ ପ୍ରଦେଶରେ ଯୋଉ ଜମି ଘୋଟାଲା ଥିଲା, କେବଳ କଣ ସେଇ ଗୋଟିଏ ବ୍ୟକ୍ତି ଯାହାକୁ ଶିବୁ ସୋରେନଙ୍କ ସନ୍ତାନ ହେମନ୍ତ ସୋରେନ କୁହାଯାଏ, ଜଣେ ହିଁ ସେଇ ପୁରା ଝାଡ଼ଖଣ୍ଡ ରାଜ୍ୟର ଜମି ଦୁର୍ନୀତି ଭିତରେ ସେଇ ଜଣେ ସୋ କଲ୍ଡ ସେଲିବ୍ରିଟି, ସେଲିବ୍ରିଟି ନହେଲେ ବି ଉଚ୍ଚ ପଦସ୍ଥ ଜଣେ ଆପଣଙ୍କ ଭଳିଆ ଆଦିବାସୀ କୂଳର ପରିଶ୍ରମ କରିକି ସଂଘର୍ଷ କରିକି ଆଗେଇଥିବା ଗୋଟିଏ ମୁଖ୍ୟମନ୍ତ୍ରୀ। ଗତକାଲି ଯଦି ଆମେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଦେଖୁଛୁ କି ନବୀନ ନିବାସ ଉପରେ ଆପଣଙ୍କର ଆଖି ପଡ଼ିଛି, ଜଣେ ବରିଷ୍ଠ ସାମ୍ବାଦିକ ସତ୍ୟପ୍ରକାଶ ନାୟକ, ସତ୍ୟପାଠ ତାଙ୍କ ଚ୍ୟାନେଲ, ଯଦି ଚ୍ୟାନେଲ ମାଧ୍ୟମରେ କୁହାଯାଉଛି ତେବେ welcome sir, ଆପଣ ଅତିକ୍ରମଣ ହଟାନ୍ତୁ। ସାଲିଆ ସାହିଠାରୁ ଆରମ୍ଭ ହଉ, ବିଧାନସଭାର ଆଖପାଖ ଅଞ୍ଚଳ ଗୁଡ଼ିକରେ ଦେଖାଯାଉ କେତେ ଅତିକ୍ରମଣ ହୋଇଛି। ଏବେ ଆସିବା 17ଟି ମାଇନ୍ସ, ତା ଉପରେ କଥାବାର୍ତ୍ତା କରିବା। ଯଦି ଆପଣଙ୍କ ପାଖରେ 70+ ସିଟ୍ ଥିଲାବେଳେ ଯଦି ବିଧାନସଭା ବସେ ଏବଂ ବିରୋଧୀ ଦଳର ଶାଣିତ ସ୍ୱର ଆସେ, ତେବେ ଖଣି ଗୁଡ଼ିକର ଲିଜ୍ ପ୍ରକ୍ରିୟା ଭିତରେ କାହାକୁ ନିଆଯିବ ନା କିଛି ଖଣି ଯେମିତି କିଛି ମନ୍ତ୍ରିମଣ୍ଡଳ ରଖାଯାଇଛି ସେମିତି କ'ଣ କିଛି ଖଣି ରଖାଯିବ? ପ୍ରଶ୍ନ ଏଇଥିପାଇଁ ଉପୁଜୁଛି କି ଆପଣ 2009ରୁ 2019 ପର୍ଯ୍ୟନ୍ତ ଆପଣଙ୍କୁ ଯେଉଁ ପ୍ରଲୋଭନା ଦିଆଯାଇଥିଲା ତା ବାବଦକୁ ଆପଣ ମୁଖ୍ୟମନ୍ତ୍ରୀ ହେଲା ପରେ କହୁଛନ୍ତି ଏବଂ ଏ ଶବ୍ଦ ବି କହୁଛନ୍ତି କି ମୁଁ କାହାରିକୁ ଡରେ ନାହିଁ। କାହିଁକି ଡରିବେ ସାର୍? ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ, କଳିଙ୍ଗ ବୀରପୁତ୍ରଙ୍କର ମାଟିର ଆପଣ ମୁଖ୍ୟମନ୍ତ୍ରୀ, ନିର୍ବାଚିତ ମୁଖ୍ୟମନ୍ତ୍ରୀ, ଆପଣ କାହିଁକି କାହାରିକୁ ଡରିବେ? ଯଦି ଡବଲ ଇଞ୍ଜିନର ସରକାର, ଆପଣଙ୍କ ଉପମୁଖ୍ୟମନ୍ତ୍ରୀ ଯଦି ମଞ୍ଚରୁ ବ୍ୟୁରୋକ୍ରାଟ୍ସ ମାନଙ୍କୁ ଚେତାବନୀ ଦେଇପାରୁଛନ୍ତି, ତେବେ ମୋହନ ଚରଣ ମାଝୀ କାହିଁକି କାହାରିକୁ ଡରିବା ପାଇଁ ଯିବେ? ଆପଣ ଏକା ନୁହନ୍ତି, ଆପଣଙ୍କ ପଛରେ 4.5 କୋଟି ଓଡ଼ିଆ ଅଛନ୍ତି। ସଂଖ୍ୟା ବଢିଯାଇଛି, ଜନଗଣନା କରେଇ ନିଅନ୍ତୁ ସାର୍। କିଛି ନହେଲେ ଓଡ଼ିଶା ତାର ଜନଗଣନା କରେଇ ନଉ, କେତେ percent tribal living here, how many percent general and upper BPL peoples are living here, କରେଇ ନିଅନ୍ତୁ ସାର୍। ଲୋକ ଭଗବାନ ଭଳିଆ ପୂଜିବେ। ନଫରତର ରାଜନୀତି ଠାରୁ ଟିକିଏ ଦୂରେଇ ଯାଇ ଯଦି ଓଡ଼ିଶାର ସମସ୍ୟାର କେହି ଜଣେ ସମାଧାନ କରିଦିଏ ନା ସାର୍, ଟିକିଏ ଅଧେ ସମାଧାନ କରିଦେଲେ ବି 24 24 ବର୍ଷ ତାକୁ ଶାସନ ଗାଦିରେ ବସେଇ ଦିଆଯାଏ। ଇଏ ସେ ସହର, ଇଏ ସେ ରାଜ୍ୟ ନୁହଁ, ଏ ରାଜ୍ୟ ଯେଉଁଠି ସାଧବ ପରିବାରର କାହାଣୀ ଆପଣ ଶୁଣିଛନ୍ତି, ଜାଭା ସୁମିତ୍ରା ପର୍ଯ୍ୟନ୍ତ କାରବାର କରିବାକୁ ଯାଉଥିବା କଳିଙ୍ଗ ବୀରମାନଙ୍କ ବିଷୟରେ ବି ଶୁଣିଛନ୍ତି, ପଢିଛନ୍ତି, ତପଇ ବି ପଢିଛନ୍ତି। ଆମ ବାଣିଜ୍ୟ କରିବାର ଯେଉଁ କେପାସିଟି ଅଛି ବେକାର ଯୁବକମାନଙ୍କ ପାଖରେ, ତାଙ୍କୁ ସୁଯୋଗ ଦେଲେ ନା ସାର୍। ଆପଣ ଥରେ କୌଣସି ମଞ୍ଚରେ କହିଦିଅନ୍ତୁ ନା, ବାସ୍ ଏତିକି, ମୁଁ ଗୁଜରାଟ ମଡେଲ ଆଣିକି ଗୁଜରାଟ ଭଳିଆ ଓଡ଼ିଶା ବନେଇଦେବି, ବାସ୍ ଏତିକି କହିଦିଅନ୍ତୁ। କାହିଁକି ନା ପ୍ରଧାନମନ୍ତ୍ରୀ ଦେଇଥିଲେ ଏ ପ୍ରତିଶ୍ରୁତି କି ମୁଁ ଓଡ଼ିଶାକୁ ନମ୍ବର 1 କରିବି। ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ କେବଳ ଏତିକି ଡିକ୍ଲେୟାର କରିଦିଅନ୍ତୁ, ମୁଁ ଗୁଜରାଟ ଠୁ ବି ଗୁଜରାଟର ସମକକ୍ଷ କରିଦେବି। ଆପଣ ଦେଖିବେ ଆପଣଙ୍କ ଓଡ଼ିଶାରେ ଯେଉଁ ବିଜନେସମ୍ୟାନ ଅଛନ୍ତି ସେମାନଙ୍କୁ କେବଳ ଟିକିଏ ସହଯୋଗ କଲେ ସେମାନେ ନିଜର ଐତିହ୍ୟ ଆଉ ପରମ୍ପରାକୁ କେତେ ସୁନ୍ଦର ଭାବରେ ନେଇ ଓଡ଼ିଶାକୁ ନମ୍ବର 1 କରିଦେବେ ସାର୍। ଏଠିକା ଏଣ୍ଟରପ୍ରେନର, ଏଠିକା ବିଜନେସମ୍ୟାନ, ଏଠିକାର କୃଷକ, ଏଠିକାର ଶ୍ରମିକ ସମସ୍ତେ ହାଇଲି ଟ୍ୟାଲେଣ୍ଟେଡ। ଏଠିକାର ଛୋଟିଆ ଛୋଟିଆ ଟିଚର ଠାରୁ ଆରମ୍ଭ କରି, କାହିଁକି ନା ଆପଣ ଟିଚର କୂଳରୁ ସାର୍, ଆପଣ କେମିତି 300 ଟଙ୍କା ଗୁରୁ ଦକ୍ଷିଣାରେ ନିଜର ପରିବାର ଚଲାଉଥିଲେ ମୁଁ ଜାଣେନି, କିନ୍ତୁ ଆପଣ ଆପଣଙ୍କର ପ୍ରଥମ ସାକ୍ଷାତକାରରେ କହିଛନ୍ତି କି ମୁଁ 300 ଟଙ୍କାରେ ଗୁଜରଣ ମେଣ୍ଟଉଥିଲି, 300 ଟଙ୍କାରେ ଗୁଜରଣ ମଞ୍ଚଉଥିଲେ। କିନ୍ତୁ କାଲି ଯେତେବେଳେ ଆପଣ ମାଙ୍କ ପାଖରୁ ପଖାଳ ଖାଇଲେ, ଆପଣଙ୍କୁ ବେଶ ମନେ ପଡ଼ିଯାଉଥିବା ଦରକାର କି ଯେଉଁମାନେ ଅଲଚିକି ଟିଚର ଅଛନ୍ତି, ଯେଉଁମାନେ ସିଟି ଟିଚର ଅଛନ୍ତି, ସିଟି ଟ୍ରେଣ୍ଡ, ବିଡି ଟ୍ରେଣ୍ଡ ଯେଉଁ ଟିଚର ଅଛନ୍ତି, ତାଙ୍କ ପାଇଁ କେତେ ପଦପଦବୀ ଫାଙ୍କା ଅଛି, ସେମାନଙ୍କୁ କେମିତି ଜଲ୍ଦିରୁ ଜଲ୍ଦି ସରକାରୀ ଚାକିରି ଦିଆଯିବ।
ଆଇନ ଅଦାଲତର ଯୋଉ ପରିସର ଅଛି, ଯୋଉ ସୀମା ଅଛି, ସେ ବର୍ଷ ବର୍ଷ ଗଡ଼ି ଚାଲେ। ପ୍ରମୁଖତାର ସହିତ ଯଦି ନୂଆ ସରକାର ଏସବୁ ଜିନିଷ ପ୍ରତି ସମୟ ଦେଇକି ତତ୍କ୍ଷଣାତ୍ କୁପୋଷଣକୁ ରୋକିବା, ମହିଳାର ସମ୍ମାନ, ଯୋଉ ମିଶନ ଶକ୍ତି ମିଶନ ଶକ୍ତି କରିକି ଯୋଉ ପାରିବାରିକ ଏକ ସୌହାର୍ଦ୍ଦ୍ୟ ଥିଲା ଆମ ଭିତରେ, ପରିବାର ଭିତରେ, ସେ କୋଉଠି ଟିକିଏ ଦୋହଲି ଯାଇଛି ସାର୍। ଓଡ଼ିଆ ପରିବାର ଭିତରେ ଓଡ଼ିଆ ପଣ କୋଉଠି ଟିକିଏ ଦୋହଲି ଯାଇଛି ସାର୍। ଆପଣ ତତ୍କ୍ଷଣାତ୍ ସେଗୁଡ଼ିକ ଫେରାନ୍ତୁ। ତେଣୁ ଏ ପରିବର୍ତ୍ତନର ଲହରୀ ଥିଲା। ଆମେ ଏମିତି ଏକ ମୁଖ୍ୟମନ୍ତ୍ରୀ ପାଇଛୁ ଯିଏ ତାଙ୍କର ପ୍ରଥମ ସାକ୍ଷାତକାରରେ କହିଛନ୍ତି କି ମୁଁ ସମସ୍ତ ମିଡିଆକୁ ସ୍ୱାଧୀନତା ଦେଇଛି, ଅଭିବ୍ୟକ୍ତିର ଆଜାଦି ଦେବି। ତା ସହିତ ମଧ୍ୟ କହିଛନ୍ତି କି ସେକ୍ରେଟେରିଏଟ ଭିତରେ ଯେଉଁ ସାମ୍ବାଦିକମାନଙ୍କୁ ପ୍ରବେଶ ନିଷେଧ ଥିଲା, ସେମିତି ଅନୈତିକ କାମ କରିବା ପାଇଁ ଦେବି ନାହିଁ। ଅର୍ଥାତ୍ ହେଲା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆଲୋଚନାକୁ ବି ଗ୍ରହଣ କରିବେ ବୋଲି କହିଛନ୍ତି, ସମାଲୋଚନାକୁ ବି ଗ୍ରହଣ କରିବେ କହିଛନ୍ତି, ଗଣମାଧ୍ୟମକୁ ତାର ବିଶେଷ ଅଧିକାର ଟିକକ ଦେବେ ବୋଲି କହିଛନ୍ତି, କଣ୍ଠରୋଧ କରିବେ ନାହିଁ ବୋଲି କହିଛନ୍ତି। ଏବେ ଯଦି କଣ୍ଠରୋଧ କରିବେ ତେବେ ଆମେ ଚୁପ୍ ହୋଇଯିବୁ। ବିଶ୍ଳେଷଣ ଆମେ ଯେତେବେଳେ ଯାହା ପଢିଲୁ, ବିଶେଷକ, ବିଶେଷଣ, ବିଶେଷ ବିଶ୍ଳେଷଣ, ଯାହା ଯାହା ଆମେ ପଢିଲୁ ସେଇ ଉପମା ଭିତରେ ଅଛୁ। କୋଉଠି କାହାର କହିବାର ଅନ୍ଦାଜ କେମିତି ରହୁଛି, ଯଦି କାହାରିକୁ ଖରାପ ଲାଗିବ ତେବେ କ୍ଷମା ପ୍ରାର୍ଥନା କରିନେବା ଉଚିତ। ଅଦ୍ୟାବଧି ଯାହା ବି କିଛି ମୁଁ କାର୍ଯ୍ୟକ୍ରମରେ କହିଲି, ଏହା ମୋର ଅଜାଣତରେ ଯଦି କୌଣସି ପ୍ରକାରର ଭାଷା ବାହାରି ଯାଇଛି, କାହାରିକୁ ବି ଖରାପ ଲାଗିଛି, ତେବେ ମୁଁ ଯୋଡ଼ ହସ୍ତରେ ଆପଣମାନଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା କରୁଛି। ଇଏ ଅଧିକାର ମୋର ନାହିଁ କାହାରିକୁ ଦୁଃଖୀ କରିବାର, କାହାରି ଆତ୍ମସ୍ୱାଭିମାନ ପ୍ରତି କୌଣସି ପ୍ରକାର ପ୍ରଶ୍ନ ଉଠେଇବାର। ମୁଁ ତ ୱାଜିବ ପ୍ରଶ୍ନ ବୁଦ୍ଧିଜୀବୀଙ୍କର ଏବଂ ପରିବାରଙ୍କର ସଦସ୍ୟମାନଙ୍କର କଥାକୁ ନେଇ ଆଣି ଥୋଇଛି। ଆଦିବାସୀ ଅଧ୍ୟୁଷିତ ଇଲାକାରୁ ରହୁଛି, ଏଠୁ ରହିକିରି ଗ୍ରାଉଣ୍ଡ ରିଏଲିଟି ଯାହା ଅଛି ତାହା ମୁଁ ପ୍ରଶାସନ ପର୍ଯ୍ୟନ୍ତ ପହଞ୍ଚଉଛି। ଅଭିଯୋଗ ମୋ ପାଖରୁ କୌଣସି କିଛି ଲାଗିନାହିଁ, ଯାହା ଅଛି କୋର୍ଟ ଆଣ୍ଡ ଅନକୋର୍ଟ ଭିତରେ ଏଇ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେ ସମସ୍ତ କଥାବାର୍ତ୍ତା ଅଛି ଯାହା ମୁଁ ବର୍ତ୍ତମାନ କହିଛି। କଣ ଏହା ଭୁଲ 17 ଗୋଟି ଖଣିର ନିଲାମୀ ହଉନାହିଁ? କଣ ଏହା ଭୁଲ କି କିଟ୍ସର ଜଙ୍ଗଲ ଜମି ଏବଂ କିସମ ପରିବର୍ତ୍ତନ ବାବଦକୁ ଯାହା ହେଲା ସିଏ କଣ ଭୁଲ? କଣ ମୋହନ ଚରଣ ମାଝୀ କହିନାହାନ୍ତି କି ଝାରପଡ଼ା ଜେଲ ପଠେଇଦେବି? କଣ ମୋହନ ଚରଣ ମାଝୀ କହିନାହାନ୍ତି କି 2009ରୁ 2019 ପର୍ଯ୍ୟନ୍ତ ମତେ ବିଜେଡି ଦଳ ଦୌଡୁଥିଲା, ମୋର ଶାଣିତ ସ୍ୱର ଆଗରେ ଠିଆ ନ ହୋଇପାରି ମତେ ଖଣି ଲିଜ୍ ଦବାର ପ୍ରଲୋଭନା ଦେଖେଇଥିଲା? କଣ ଏସବୁ ଭୁଲ ଥିଲା? କଣ ଇଏ ଭୁଲ ଅଛି କି କୁପୋଷଣ ଯୋଗୁଁ ଓଡ଼ିଶାର ଭବିଷ୍ୟତ ଗୁଡ଼ିକ ନଷ୍ଟ ହେବାରେ ଲାଗିଲେଣି ପିଲାମାନେ? ଇଏ କଣ ଭୁଲ ଖବର ଅଛି କି ପିଆଜ ଦର ଚାଷୀ ପାଖରେ 10 ଟଙ୍କା ଥିଲାବେଳେ ମାର୍କେଟରେ 40 ଟଙ୍କା ଅଛି? କଣ ଇଏ ଭୁଲ ତଥ୍ୟ ଅଛି କି ଅଯୋଧ୍ୟାର ରାସ୍ତା ଗୁଡ଼ିକ ପ୍ରଥମ ବର୍ଷାରେ ଭାଙ୍ଗିବା ଆରମ୍ଭ ହୋଇଯାଇଛି? କୋଉ ସୂଚନାଟି ଭୁଲ ଅଛି? ଯୋଉ ସୂଚନାଟି ଭୁଲ ଅଛି ମତେ କୁହନ୍ତୁ, ମୁଁ ଯୋଡ଼ ହସ୍ତରେ କ୍ଷମା ପ୍ରାର୍ଥନା କରିନେବି ଏବଂ ସେ ଭିଡିଓକୁ କାଟିକି ସେଠୁ ଉଡ଼େଇ ଦେବି। Are you getting my point? କହୁ କହୁ ବର୍ତ୍ତମାନ ସ୍ୱଚ୍ଛ ହୃଦୟର ସହିତ କହୁଛି, ଯଦି କହୁ କହୁ କୌଣସି ପ୍ରକାର ଭୁଲ ମଧ୍ୟରୁ ହେଇଥାଏ ତେବେ ମୁଁ ପବ୍ଲିକଲି, ଆପଣ ବର୍ତ୍ତମାନ ସବୁଠାରୁ ବେଶୀ ସଂଖ୍ୟାରେ ଅଛନ୍ତି ମୋ ସହିତ, ଆପଣ ସମସ୍ତଙ୍କ ସାମ୍ନାରେ ଯୋଡ଼ ହସ୍ତରେ କ୍ଷମା ପ୍ରାର୍ଥନା କରିନେଉଛି ଆଜ୍ଞା। ଏଥିରେ ଭୁଲ କୋଉଠି ହେଇଛି? ଆପଣମାନଙ୍କର ମତାମତ। Great discussion, thank you sir, thank you, thank you, thanks a lot, thank you all. ଆମେ ପ୍ରତିଦିନ 8ଟା ବେଳେ ଗୋଟିଏ ଗୋଟିଏ ନେଇକି। Abani Patnaik, you are welcome to say the fact of Orissa. Thank you Ami, thank you Abani ଭାଇ, thank you, thank you, thanks a lot. Thadi Bandhu Samal କହୁଛନ୍ତି ହଁ ହଁ ହବ। ପ୍ରତିଦିନ ସକାଳ 8ଟା ବେଳେ ଆମେ ଆସୁ, 8ଟା ବେଳେ ଲାଇଭ୍ ହଉ, ଗୋଟିଏ ବିଶେଷ ପଏଣ୍ଟକୁ ନେଇକି ଆଲୋଚନା କରୁ। ୟା ବାବଦକୁ 8ଟା ପରେ, ବର୍ତ୍ତମାନ ପରେ ଯେଉଁ ବନ୍ଧୁମାନେ ଥିଲେ ସେମାନଙ୍କର ସାଙ୍ଗରେ ପୁଣି ଆମେ କଥାବାର୍ତ୍ତା ଆରମ୍ଭ କରୁ। କାଲି ଆମେ ସକାଳ 9ଟା ବେଳେ କ'ଣ ଆଲୋଚନା କରିବୁ? ଯେଉଁ ନୂଆ ବନ୍ଧୁମାନେ ମୋ ସହିତ ଯୋଡ଼ି ହେଇଛନ୍ତି, ଆପଣ ସମସ୍ତେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି, ମାନେ ଆପଣମାନେ ନୂଆ ସଦସ୍ୟ ଯେଉଁମାନେ ବି ଅଛନ୍ତି, ଆପଣମାନେ ମୋର ସତ୍ସାହସ ହୁଅନ୍ତୁ, ଶେଷ ପର୍ଯ୍ୟନ୍ତ ଆପଣମାନେ ହିଁ ଅଛନ୍ତି। ଆଉ ମୋତେ ଆଜି ପାଇଁ ଏଇଠି ରହିବା ପାଇଁ ଦିଅନ୍ତୁ। ଆସନ୍ତାକାଲି ସକାଳ 8ଟା ବେଳେ ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ ଏକ ନୂଆ ପ୍ରସଙ୍ଗ ନେଇ, ଯାହା ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚିବା ଦରକାର। ଆଉ ଏହା ଆମର ଏନ୍ଆଇଓର ପ୍ରତିଶ୍ରୁତି ଥିଲା କି 11 ଜୁନ ପରେ ଆମେ ସରକାରଙ୍କ ପାଖକୁ ସରକାରଙ୍କର ସୂଚନା ନେଇକି ପହଞ୍ଚିବୁ। ଏହି ପ୍ରୟାସ ଟିକକ ଜାରି ରଖିବୁ। ଯେଉଁଦିନ ସରକାର ଚାହିଁବେ ଏହାକୁ ବନ୍ଦ କରିବା ପାଇଁ, ଅବିଳମ୍ବେ ଆମେ ବନ୍ଦ କରିଦେବୁ। ଆମେ କାହାରି ସହିତ ଟକରା ଟକରି କରିବା ପାଇଁ ଆସିନୁ। ଆମେ ଭାବୁଛୁ କି ଆମେ ସ୍ୱାଧୀନ ଦେଶର ନାଗରିକ ଅଛୁ, ଆମେ ଆଲୋଚନା କରିପାରିବୁ। ଯଦି ଆମକୁ ମନା କରାଯିବ, ମନା କରାଯିବ, ସାମ୍ବିଧାନିକ ପ୍ରକ୍ରିୟା ଭିତରେ ଆମକୁ ମନା କରାଯିବ, ଆମେ ବନ୍ଦ। Love you all, having with respect and regard. Jai Jagannath. Ya Musabbabul Asbab. Almighty is there. ଆପଣଙ୍କ ସମସ୍ତଙ୍କର ଦିନ ଶୁଭଙ୍କର ହଉ, ଏଇ ଆଶା ବାନ୍ଧିବି। କହୁ କହୁ ଯଦି କୌଣସି ପ୍ରକାର ଭୁଲ କହିଦେଇଛି, ତେବେ କ୍ଷମା ପ୍ରାର୍ଥନା କରିନେଉଛି ସହୃଦୟର ସହିତ। Love you all. ଆଜି ପାଇଁ ମୋତେ ଏଇଠି ରହିବା ପାଇଁ ଦିଅନ୍ତୁ। ଆପଣଙ୍କ ବନ୍ଧୁ ମୁଁ ନୁରୁଲ ଇସଲାମ।